କରିବି। ଆଜି ମୋହନ ମାଝୀ ମଞ୍ଚ ଉପରୁ ଏମିତି କିଛି କଥା କହିଛନ୍ତି ଯାହା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ସେଇଥିପାଇଁ ଆମେ ପ୍ରସଙ୍ଗର ନାଁ ଦେଇଛୁ ମୋହନ ଏମିତି କହିଲେ କାହିଁକି? ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ମଞ୍ଚ ଉପରୁ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ଆକ୍ରମଣ କରନ୍ତି ଏବଂ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ, ସେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ମଞ୍ଚ ଉପରୁ ଏମିତି କିଛି ଶବ୍ଦ କହିଛନ୍ତି ଯେଉଁ ଶବ୍ଦ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଦର୍ଶକ ବନ୍ଧୁ, କଣ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଥମେ ଆପଣଙ୍କୁ ଶୁଣେଇବି, ତାପରେ ତାର ବିଶ୍ଳେଷଣ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ଶୁଣି ନିଅନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଣ କହିଛନ୍ତି।
ଏଠି ମୁଁ ଆସିଲା ପରେ ବି ଅନେକ ନେତା କହୁଥିଲେ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ଅନେକ ନେତା କହୁଥିଲେ ମୁଁ ଆସିଲା ବେଳେ ଯେ ଆଉ ଆପଣ ତ ଏଠି ବିଜୁ ଜନତା ଦଳ ସହିତ ଲଢ଼େଇ କରୁନାହାନ୍ତି, ଯଦି ଲଢ଼େଇ କରିବେ କଂଗ୍ରେସ ସହିତ ଆପଣମାନେ ଲଢ଼େଇ କରିବେ। ସେ ସାଧାରଣ ନିର୍ବାଚନରେ ହଉ ବା ଉପନିର୍ବାଚନରେ ହଉ, କେବେ ବି ଆମେ ଏ ଲଢ଼େଇକୁ ଆମେ ସାଧାରଣ ଲଢ଼େଇ ବୋଲି ଭାବୁନାହୁଁ। ଏଠି
ତେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟତାର ସହିତ ଏ କଥା ନ କହିଥିଲେ ବି ଆଉ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ କିଛି ନେତା ମତେ କହୁଥିଲେ, କିଛି ନେତା ମତେ କହିବା ପାଇଁ ଚେଷ୍ଟା କରିଥିଲେ ଯେ କୁଆଡ଼େ ଆମେ କଂଗ୍ରେସ ସହିତ ଏଇ ସ୍ଥାନରେ ଲଢ଼େଇ କରୁଛୁ। ସେ କଥାକୁ ଅସ୍ୱୀକାର କରିନାହାନ୍ତି କିମ୍ବା ସମ୍ପୂର୍ଣ୍ଣ ରୂପରେ ସ୍ୱୀକାର କରିନାହାନ୍ତି। ସେ କଥା ଉପରେ ଗୋଟିଏ କଥାକୁ ମଞ୍ଚ ଉପରୁ ରଖି ଗୋଟିଏ ସଂକେତ ଦେବା ପାଇଁ ଚେଷ୍ଟା କରୁଥିଲେ କି ଯେ ବିଜୁ ଜନତା ଦଳ ଆମର କମ୍ପିଟିଟର ନୁହେଁ। ଯଦି ସତରେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ହିଁ ନିଜର କମ୍ପିଟିଟର ଭାବୁଛି, ତାହେଲେ କାହିଁକି ଘାସିରାମ ମାଝୀ ସେହି ସ୍ଥାନରେ ଭଲ ଭୋଟ ପାଇଥିଲେ ସତ, କଂଗ୍ରେସରେ ମିଶିବା ପରେ ତାଙ୍କର ଭୋଟ ଅଧିକ ହେଇପାରେ ଆଲୋଚନା କରାଯାଉଥିବ ସତ, କିନ୍ତୁ ବିଜୁ ଜନତା ଦଳକୁ କମ୍ପିଟିଟର ଭାରତୀୟ ଜନତା ପାର୍ଟି ନ ଭାବିବା ସତରେ ଗୋଟିଏ ବଡ଼ ଭୁଲ ହେଇପାରେ ନା ସତରେ ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳ ସହିତ କୌଣସି ଗୋଟିଏ ଡିଲ୍ ହୋଇଛି? ଗତକାଲି ଏବଂ ଆଜି ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ କହିଥିଲେ ସ୍ନେହାଙ୍ଗିନୀ ମ୍ୟାଡାମକୁ ଠିଆ କରେଇବା ପଛରେ ଗୋଟିଏ ବଡ଼ ଡିଲ୍ ଥାଇପାରେ, ନହେଲେ 160 କିଲୋମିଟର ଦୂରରୁ ଅର୍ଥାତ୍ ଅତାବିରାରୁ ନେତ୍ରୀ ନେଇ ସେହି ସ୍ଥାନରେ ଠିଆ କରିବାର ପ୍ରୟୋଜନ କ'ଣ ହୋଇଥାଇପାରେ? ଯଦି ନବୀନ ବାବୁ ଭଲରେ ପ୍ରଚାର କରିବେ ତାହେଲେ ବିଜୁ ଜନତା ଦଳ ପାଇଁ କୌଣସି ସୁଫଳ ମିଳିପାରେ, ନହେଲେ ମିଳିବ ନାହିଁ। ତେବେ ଏଇ କଥା ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଞ୍ଚ ଉପରୁ କହୁଛନ୍ତି ଯେ ଆମର କମ୍ପିଟିଟର ହେଉଛନ୍ତି କଂଗ୍ରେସ, ଯେଉଁ କଂଗ୍ରେସ ରାଜ୍ୟରେ କେବଳ 14ଟି ସିଟ୍ ରହିଛି ଏବଂ ଯେଉଁ କଂଗ୍ରେସ 13% ପ୍ରାୟ ଭୋଟ ପାଇଛି, ସେଇ କଂଗ୍ରେସ କ'ଣ ପାଇଁ ଭାରତୀୟ ଜନତା ପାର୍ଟିର ସବୁଠାରୁ ବଡ଼ କମ୍ପିଟିଟର ନୂଆପଡ଼ାରେ, ତାକୁ ନେଇ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ସତରେ କ'ଣ ଘାସିରାମ ମାଝୀଙ୍କର ସମୀକରଣ ଏବଂ ଗଣିତକୁ ନିଜର କମ୍ପିଟିସନ ହିସାବରେ ଦେଖୁଛନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନା ବିଜୁ ଜନତା ଦଳକୁ କମ୍ପିଟିସନର କଥା ମନରେ ରଖି ତାଙ୍କର କନଫିଡେନ୍ସ ଲୁଜ୍ ପାଇଁ ବା ଆତ୍ମବିଶ୍ୱାସ ହରାଇବା ପାଇଁ ଏ ପ୍ରକାର ସଂକେତ ଦେଇଛନ୍ତି, ନା ସତରେ ଯାହା ଆଲୋଚନା କରାଯାଉଛି ଦିଲ୍ଲୀରେ କିଛି ଡିଲ୍ ହୋଇଛି, ଯେଉଁ ଡିଲ୍ର ପରିଣାମ ସ୍ୱରୂପ ନୂଆପଡ଼ାରେ କିଛି ହେବା ପାଇଁ?